କାଲିଠୁ ନୋଡାଲ ସେଣ୍ଟରକୁ ଯିବ ମାଟ୍ରିକ ପ୍ରଶ୍ନପତ୍ର। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବ। ମୋଟ 50ଟି ଡେସ୍ପ୍ୟାଚ୍ ଟିମ୍ ଯିବ। କ୍ଲୋଜ୍ କଣ୍ଟେନରରେ ପ୍ରଶ୍ନପତ୍ର ପଠାଯିବ ବୋଲି ମଧ୍ୟ କୁହାଯାଇଛି। 3 ଜଣ ଅଧିକାରୀ ପ୍ରଶ୍ନପତ୍ର ସାଙ୍ଗରେ ଯିବେ। ଆସନ୍ତା 19 ତାରିଖରୁ ମାଟ୍ରିକ ପରୀକ୍ଷା ହେବ। ଚଳିତ ବର୍ଷ 5,61,979 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ 3082ଟି ପରୀକ୍ଷା ସେଣ୍ଟର ଏବଂ 322ଟି ନୋଡାଲ ସେଣ୍ଟର ହୋଇଛି। ନୋଡାଲ ସେଣ୍ଟର ଗୁଡ଼ିକ ସିସିଟିଭି ନଜରରେ ସମ୍ପୂର୍ଣ୍ଣ ଭାବେ ରହିବ। ପରୀକ୍ଷା କେନ୍ଦ୍ରଗୁଡ଼ିକ ମଧ୍ୟ ସିସିଟିଭି ନଜରରେ ରହିବ। ପରୀକ୍ଷା ପୂର୍ବରୁ ସମସ୍ତ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ। ପ୍ରଶ୍ନପତ୍ର ଯାଉଥିବା ଗାଡ଼ିରେ ଜିପିଏସ୍ ଲଗାଯିବ। ଗାଡ଼ିରେ ଜଣେ ପୋଲିସ କର୍ମଚାରୀ, ତା ସହିତ ବୋର୍ଡର 2 ଜଣ କର୍ମଚାରୀ ମଧ୍ୟ ଉପସ୍ଥିତ ରହିବେ। ପ୍ରଶ୍ନପତ୍ର ପ୍ରତି ପେଜ୍ରେ ୱାଟରମାର୍କ କ୍ୟୁଆର୍ କୋଡ୍ ରହିବ ବୋଲି କୁହାଯାଇଛି। ମାଓ ଅଧ୍ୟୁଷିତ କନ୍ଧମାଳ ଏବଂ ମାଲକାନଗିରିରେ 17ଟି ଥାନାରେ ରହିବ ପ୍ରଶ୍ନପତ୍ର। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ।
ଦେଖନ୍ତୁ, ଆମେ ଏଇ ମାସର 19 ତାରିଖରୁ ଏଇ ବର୍ଷର ମାଟ୍ରିକ ପରୀକ୍ଷା ଆମେ ଆରମ୍ଭ କରିବାକୁ ଯାଉଛୁ। ଏହି ପରୀକ୍ଷାଟି 19 ତାରିଖରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ପ୍ରତି ପରୀକ୍ଷାରେ ଯେଉଁ 11 ଦିନ ଆମର ପରୀକ୍ଷା ରହୁଛି 6ଟି ବିଷୟ ପାଇଁ, ପ୍ରତି ପରୀକ୍ଷାରେ ଆମେ ଗୋଟିଏ ଦିନ ଗ୍ୟାପ୍ ଦେଇଛୁ। ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମୁକ୍ତ ବିଦ୍ୟାଳୟର ଯେଉଁ ପରୀକ୍ଷା, ଏଇ ଯେଉଁ ତିନୋଟି ପରୀକ୍ଷା ଆମେ କରୁ। ଏଇ 11 ଦିନ ଭିତରେ ଆମେ ପରୀକ୍ଷା କରାଉଛୁ ଏବଂ ଗୋଟିଏ ସିଟିଂରେ ପରୀକ୍ଷା କରେଇବୁ। ସକାଳ 9ରୁ 11:30 ପର୍ଯ୍ୟନ୍ତ ରହିବୁ। 5,61,979ଟି ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ସେ ପିଲାମାନଙ୍କୁ କ୍ୟାଟର କରିବା ପାଇଁ ଆମେ 3082ଟି ସେଣ୍ଟର କରିଛୁ। ଏଇ 3082 ସେଣ୍ଟର ଯେଉଁ ପରୀକ୍ଷା ହେବ 19 ତାରିଖରେ, ତା ପୂର୍ବରୁ ଆମର କୋଶ୍ଚିନ୍ ଆଜ୍ ୟୁଜୁଆଲ୍ ବୋର୍ଡ଼ର ଯେଉଁ ନର୍ମ ଅଛି, 322ଟି ଆମେ କରିଛୁ ନୋଡାଲ ସେଣ୍ଟର ବା କୋଶ୍ଚିନ୍ କିପିଂ ହବ୍, ଯିଏକି ଗୋଟେ ଷ୍ଟ୍ରଙ୍ଗ ରୁମ୍, ଯେମିତି ଇଲେକ୍ସନରେ ଇଭିଏମ୍ ଯେମିତି ଷ୍ଟ୍ରଙ୍ଗ ରୁମ୍ ଟାଇପ୍ର କରାଯାଇଛି। ଆମର ବୋର୍ଡ଼ର ଷ୍ଟ୍ରଙ୍ଗ ରୁମ୍ରୁ ଆସନ୍ତାକାଲି 10 ତାରିଖରେ ଦୂରବର୍ତ୍ତୀ ଯେଉଁ ଜିଲ୍ଲା ଅଛି, 5ଟି ଜିଲ୍ଲାକୁ ଆମେ ପଠାଉଛୁ, ଯଥା ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଏପଟେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ତ ପ୍ରତି ଏ ବର୍ଷ ଆମେ ପ୍ରତି ନୋଡାଲ ସେଣ୍ଟରରେ ଆମେ ଲାଇଭ୍ ସିସିଟିଭି କ୍ୟାମେରାରେ ଦେଖିପାରିବୁ ଆମର କୋଶ୍ଚିନ୍ ଯେଉଁ ଟ୍ରାନଜିଟ୍ ହେଉଛି। ଆପଣ ଦେଖନ୍ତୁ, ଏଇଠି ମୁଁ ଯେଉଁ ବସିଛି, ଆମ କଣ୍ଟ୍ରୋଲ ରୁମ୍ରେ ଯେଉଁ ଆମ କୋଶ୍ଚିନ୍ ରହିଛି, ଆମେ ଏଇଠି ଦେଖିପାରୁଛୁ କେମିତି ଆମର ସେଫ୍ଟି ଆଉ ସିକ୍ୟୁରିଟି ସହିତ ଅଛି। ପୋଲିସ କଣ୍ଟ୍ରୋଲ ରୁମ୍ରେ କରିଛନ୍ତି।